ଦେଖିବାକୁ ଗଲେ ଆମର ଯେଉଁ ଖଲ୍ଲିକୋଟ ଷ୍ଟାଡିୟମ୍ ଅଛି, ଷ୍ଟାଡିୟମଟା ତ ତା'ର ଛାତ ଫାଟିଗଲାଣି, ପୁରୁଣା ଦବିଗଲାଣି। ତ ସରକାର ଯେଉଁ ଯୋଜନା ଆସିଛି କ୍ରୀଡ଼ାବିତମାନଙ୍କ ପାଇଁ, ସେଇଟା ଜନସାଧାରଣ ଗୋଟେ ଉତ୍ସାହ ସହ ଚାହିଁ ରହିଥିଲେ ଆମ କ୍ରୀଡ଼ାବିତମାନେ ଭଲ ଖେଳିବେ, ତାଙ୍କ ଆଶା ଉଜ୍ଜଳ ହେବ ବୋଲି। କିନ୍ତୁ କିଛିଟା ଦୁର୍ନୀତିଖୋର ଅଫିସର, କାର୍ଯ୍ୟକାରୀ ନିର୍ବାହୀ ଯନ୍ତ୍ରୀ କିମ୍ବା କଣ୍ଟ୍ରାକ୍ଟର, ଏମାନଙ୍କ ଦ୍ୱାରା କ୍ରୀଡ଼ାବିତମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ଯଦି ସେମାନେ ଷ୍ଟାଡ଼ିୟମ୍ ଯିବା ପୂର୍ବରୁ ହିଁ ସେମାନେ ଭାବୁଛନ୍ତି ଆମ ଭବିଷ୍ୟତ କ'ଣ ହେବ। କିଛି ଦିନ ତଳେ ଦେଖିବେ ଆପଣ, ନିକଟ NAC Kodala plus ଅନ୍ୟାନ୍ୟ ଜାଗା ଜାଗାରେ ସାମାନ୍ୟ ବର୍ଷା ହେବ, ତାଙ୍କ କାନ୍ଥ ଭୁଶୁଡ଼ିଗଲା, ଛାତ ଭୁଶୁଡ଼ିଗଲା, ଭାଙ୍ଗିଗଲା। ଏଇଟା ଗୋଟେ ତାଙ୍କ ଗୋଟେ ଆଶା ଓ ଆକାଂକ୍ଷାରେ ଅଛନ୍ତି, ଆମେ ସେ ଭିତରେ ଯାଇକି ଖେଳିବୁ କେମିତି? ତ ସରକାର ଯେଉଁ ପ୍ରୋଜେକ୍ଟ ଯାକ ଆସୁଛି, ଭଲ ପାଇଁ ଆସୁଛି, କିନ୍ତୁ ଦେଖିବାକୁ ଗଲେ ଆମର ଯେଉଁ ଦୁର୍ନୀତିଖୋର ଯନ୍ତ୍ରୀ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, କଣ୍ଟ୍ରାକ୍ଟର, ସେମାନଙ୍କ ଦ୍ୱାରା ଯେଉଁ ଦୁର୍ନୀତି ହେଉଛି, ସେଇଟା ପାଇଁ କାର୍ଯ୍ୟ ଆଗକୁ ଯାଇପାରୁନି ଏବଂ କ୍ରୀଡ଼ାବିତମାନଙ୍କର ଯେଉଁ ଭବିଷ୍ୟତ ଅଛି, ସେଇଟା ଅନ୍ଧାରକୁ ଯାଉଛି। ସରକାରଙ୍କ ପ୍ରୋଜେକ୍ଟ ଭଲ ଅଛି, କିନ୍ତୁ ଭଲ ଥିଲେ କ'ଣ ହେବ, ଏ ଯେଉଁ ଦୁର୍ନୀତି ଦେଖିଲେ ସେମାନେ ସେ ଭିତରେ ଖେଳିବା ପାଇଁ ମାନେ ରାଜି ହେଉନାହାନ୍ତି କି ଯିବା ପାଇଁ ମଧ୍ୟ ନାପସନ୍ଦ କରୁଛନ୍ତି, କାହିଁକି ମାନେ ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ଏଇଭଳି ପ୍ରୋଜେକ୍ଟ କରି ଲାଭ କିଛି ନାହିଁ, ଯେଉଁଟାକି ଭଲ।